ଆଜିର ପ୍ରଥମ ପ୍ରଶ୍ନ, ପ୍ରତିଦିନ ଗରମ ପାଣିରେ ଗାଧୋଇଲେ କେଉଁ ରୋଗ ହୋଇଥାଏ? ପ୍ରଶ୍ନଟି ଆଉ ଥରେ, ପ୍ରତିଦିନ ଗରମ ପାଣିରେ ଗାଧୋଇଲେ କେଉଁ ରୋଗ ହୋଇଥାଏ? ଅପସନ୍ କ ଥାଇରଏଡ଼୍, ଖ ଉଚ୍ଚ ରକ୍ତଚାପ, ଗ ଟାଇଫଏଡ଼୍ ଏବଂ ଘ କୋଷ୍ଠକାଠିନ୍ୟ। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଉଚ୍ଚ ରକ୍ତଚାପ। ପ୍ରତିଦିନ ଗରମ ପାଣିରେ ଗାଧୋଇଲେ ଉଚ୍ଚ ରକ୍ତଚାପ ହୋଇଥାଏ। ଅଧିକ ମଟନ୍ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ପ୍ରଶ୍ନଟି ଆଉ ଥରେ, ଅଧିକ ମଟନ୍ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ କ ରକ୍ତଚାପ, ଖ ଅର୍ଶ, ଗ ହାର୍ଟ ଆଟାକ୍ ଏବଂ ଘ ମଧୁମେହ। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ହାର୍ଟ ଆଟାକ୍। ଅଧିକ ମଟନ୍ ଖାଇବା ଦ୍ୱାରା ହାର୍ଟ ଆଟାକ୍ ହୋଇଥାଏ। ନେକ୍ସଟ ପ୍ରଶ୍ନ। ପ୍ରଶ୍ନ, କରୋନା ଭାଇରସ ଶରୀରର କେଉଁ ଅଂଶକୁ ପ୍ରଭାବ ପକାଇଥାଏ? ପ୍ରଶ୍ନଟି ଆଉଥରେ, କରୋନା ଭାଇରସ ଶରୀରର କେଉଁ ଅଂଶକୁ ପ୍ରଭାବ ପକାଇଥାଏ? ଅପସନ୍ କ ମସ୍ତିଷ୍କ, ଖ ଫୁସଫୁସ, ଗ ରକ୍ତ ଏବଂ ଘ ହୃତ୍ପିଣ୍ଡ। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଫୁସଫୁସ। କରୋନା ଭାଇରସ ଶରୀରର ଫୁସଫୁସକୁ ପ୍ରଭାବ ପକାଇଥାଏ। ନିମ୍ନୋକ୍ତ କିଏ ମସ୍ତିଷ୍କକୁ ଖବର ପଠାଇଥାଏ? ଚାରୋଟି ଅପସନ୍ ଦିଆହୋଇଛି। ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ମସ୍ତିଷ୍କକୁ ଖବର ପଠାଇଥାଏ? ଅପସନ୍ କ ସ୍ନାୟୁ, ଖ ଫୁସଫୁସ, ଗ ରକ୍ତ ଏବଂ ଘ ହୃତ୍ପିଣ୍ଡ। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ କ ସ୍ନାୟୁ। ସ୍ନାୟୁ ମସ୍ତିଷ୍କକୁ ଖବର ପଠାଇଥାଏ। ନେକ୍ସଟ ପ୍ରଶ୍ନ। ପ୍ରଶ୍ନ, କ'ଣ ଖାଇଲେ ରକ୍ତ ଶୀଘ୍ର ବଢ଼ିଥାଏ? ପ୍ରଶ୍ନଟି ଆଉ ଥରେ, କ'ଣ ଖାଇଲେ ରକ୍ତ ଶୀଘ୍ର ବଢ଼ିଥାଏ? ଅପସନ୍ କ ଟମାଟର, ଖ ସେଓ, ଗ ଖଜୁରୀ ଏବଂ ଘ କମଳା। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ଖଜୁରୀ। ଖଜୁରୀ ଖାଇଲେ ରକ୍ତ ଶୀଘ୍ର ବଢ଼ିଥାଏ। ନେକ୍ସଟ ପ୍ରଶ୍ନ। ନିମ୍ନୋକ୍ତ କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ପ୍ରଶ୍ନଟି ଆଉଥରେ, ନିମ୍ନୋକ୍ତ କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ଅପସନ୍ କ ହୃତ୍ପିଣ୍ଡ, ଖ ସ୍ନାୟୁ, ଗ ମସ୍ତିଷ୍କ ଏବଂ ଘ ଫୁସଫୁସ। 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହୋଇଯିବ
ଅପସନ୍ ଘ ଫୁସଫୁସ। ଫୁସଫୁସରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ। ମିଛ କହିବା ସମୟରେ ମନୁଷ୍ୟ ଶରୀରର କେଉଁ ଅଙ୍ଗ ଗରମ ହୋଇଥାଏ? ମିଛ କହିବା ସମୟରେ ମନୁଷ୍ୟ ଶରୀରର କେଉଁ ଅଙ୍ଗ ଗରମ ହୋଇଯାଏ? ଅପସନ୍ କ ନାକ, ଖ କାନ, ଗ ମସ୍ତିଷ୍କ ଏବଂ ଘ ଚର୍ମ।
5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହୋଇଯିବ
ଅପସନ୍ କ ନାକ। ମିଛ କହିବା ସମୟରେ ମନୁଷ୍ୟ ଶରୀରର ନାକ ଗରମ ହୋଇ। ପ୍ରଶ୍ନ, କ'ଣ ଖାଇଲେ ଚୁଟି ଝଡ଼େ ନାହିଁ? ପ୍ରଶ୍ନଟି ଆଉ ଥରେ, କ'ଣ ଖାଇଲେ ଚୁଟି ଝଡ଼େ ନାହିଁ? ଅପସନ୍ କ ମହୁ, ଖ ଗୁଡ଼, ଗ ଚିନି ଏବଂ ଘ ଦହି।
5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ ଦହି। ଦହି ଖାଇଲେ ଚୁଟି ଝଡ଼େ ନାହିଁ। ନେକ୍ସଟ ପ୍ରଶ୍ନ,
ମନୁଷ୍ୟ ଶରୀରର ଛାତିର ହାଡ଼ ସଂଖ୍ୟା କେତେ? ପ୍ରଶ୍ନଟି ଆଉ ଥରେ, ମନୁଷ୍ୟ ଶରୀରର ଛାତିର ହାଡ଼ ସଂଖ୍ୟା କେତେ? ଅପସନ୍ କ 20 ଖଣ୍ଡ, ଖ 30 ଖଣ୍ଡ, ଗ 25 ଖଣ୍ଡ ଏବଂ ଘ 40 ଖଣ୍ଡ।
5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହୋଇଯିବ
ଅପସନ୍ ଗ 25 ଖଣ୍ଡ। ମନୁଷ୍ୟ ଶରୀରର ଛାତିର ହାଡ଼ ସଂଖ୍ୟା 25। କେଉଁ ଫଳ ଖାଇଲେ ଦାନ୍ତ ସଫା ରହେ? ପ୍ରଶ୍ନଟି ଆଉ ଥରେ, କେଉଁ ଫଳ ଖାଇଲେ ଦାନ୍ତ ସଫା ରହେ? ଅପସନ୍ କ ସେଓ, ଖ ପିଜୁଳି, ଗ ଅମୃତଭଣ୍ଡା ଏବଂ ଘ ଡାଳିମ୍ବ।
5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହୋଇଯିବ
ଅପସନ୍ ଗ ଅମୃତଭଣ୍ଡା। ଅମୃତଭଣ୍ଡା ଖାଇଲେ ଦାନ୍ତ ସଫା ରହେ। ନେକ୍ସଟ ପ୍ରଶ୍ନ, କେଉଁ ଗଛର ପତ୍ର ଚୋବେଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଥାଏ? ପ୍ରଶ୍ନଟି ଆଉ ଥରେ, କେଉଁ ଗଛର ପତ୍ର ଚୋବେଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଥାଏ? ଅପସନ୍ କ ବେଲପତ୍ର, ଖ ତୁଳସୀ ପତ୍ର, ଗ ଅଁଳା ପତ୍ର ଏବଂ ଘ ନିମ୍ବ ପତ୍ର।
5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହୋଇଯିବ
ଅପସନ୍ ଗ ଅଁଳା ପତ୍ର। ଅଁଳା ପତ୍ର ଚୋବେଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଥାଏ। କେଉଁ ପରିବା କଞ୍ଚା ଖାଇଲେ ମଣିଷର ରଙ୍ଗ ବଦଳିଯାଏ? ପ୍ରଶ୍ନଟି ଆଉ ଥରେ, କେଉଁ ପରିବା କଞ୍ଚା ଖାଇଲେ ମଣିଷର ରଙ୍ଗ ବଦଳିଯାଏ? ଅପସନ୍ କ ଟମାଟର, ଖ ବାଇଗଣ, ଗ ଗାଜର ଏବଂ ଘ ଭେଣ୍ଡି।
5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହୋଇଯିବ
ଅପସନ୍ କ ଟମାଟର। ଟମାଟର କଞ୍ଚା ଖାଇଲେ ମଣିଷର ରଙ୍ଗ ବଦଳିଯାଏ। ମଣିଷର ଜୀବନ କେଉଁଠି ଥାଏ? ପ୍ରଶ୍ନଟି ଆଉ ଥରେ ଶୁଣିନିଅନ୍ତୁ। ମଣିଷର ଜୀବନ କେଉଁଠି ଥାଏ? ଚାରୋଟି ଅପସନ୍ ଦିଆହୋଇଛି। ଅପସନ୍ କ ମାଂସ, ଖ ରକ୍ତ, ଗ ଫୁସଫୁସ ଏବଂ ଘ ମସ୍ତିଷ୍କ।
5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହୋଇଯିବ
ଅପସନ୍ ଖ ରକ୍ତ। ମଣିଷର ଜୀବନ ରକ୍ତରେ ହିଁ ରହିଥାଏ। ପ୍ରଶ୍ନ, କେଉଁ ଜୀବକୁ ଜଳର ରାଜା କୁହାଯାଏ? ପ୍ରଶ୍ନଟି ଆଉ ଥରେ, କେଉଁ ଜୀବକୁ ଜଳର ରାଜା କୁହାଯାଏ? ଚାରୋଟି ଅପସନ୍ ଦିଆହୋଇଛି। ଅପସନ୍ କ କଇଁଛ, ଖ ମାଛ, ଗ କୁମ୍ଭୀର ଏବଂ ଘ ବେଙ୍ଗ।
5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହୋଇଯିବ
ଅପସନ୍ ଗ କୁମ୍ଭୀର। କୁମ୍ଭୀରକୁ ଜଳର ରାଜା ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, କେଉଁ ପ୍ରାଣୀ ଗୋଟିଏ ଆଖି ଖୋଲି ଶୋଇଥାଏ? ପ୍ରଶ୍ନଟି ଆଉ ଥରେ, କେଉଁ ପ୍ରାଣୀ ଗୋଟିଏ ଆଖି ଖୋଲି ଶୋଇଥାଏ? ଅପସନ୍ କ ଡଲଫିନ୍, ଖ ମାଛ, ଗ କଇଁଛ ଏବଂ ଘ ସର୍ପ।
5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହୋଇଯିବ
ଅପସନ୍ କ ଡଲଫିନ୍। ଡଲଫିନ୍ ଗୋଟିଏ ଆଖି ଖୋଲି ଶୋଇଥାଏ। ନେକ୍ସଟ ପ୍ରଶ୍ନ, କେଉଁ ଜୀବ ନିଜର ସବୁ କାମ ନାକ ଦ୍ୱାରା କରେ? ପ୍ରଶ୍ନଟି ଆଉ ଥରେ ଶୁଣି ନିଅନ୍ତୁ। କେଉଁ ଜୀବ ନିଜର ସବୁ କାମ ନାକ ଦ୍ୱାରା କରେ? ଅପସନ୍ କ ମୂଷା, ଖ ପିମ୍ପୁଡ଼ି, ଗ ହାତୀ ଏବଂ ଘ କୁକୁର।
5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହୋଇଯିବ
ଅପସନ୍ ଗ ହାତୀ। ହାତୀ ନିଜର ସବୁ କାମ ନାକ ଦ୍ୱାରା କରିଥାଏ। କେଉଁ ଜୀବ ଜନ୍ମ ସମୟରେ 1 ଇଞ୍ଚ ହୋଇଥାଏ? ପ୍ରଶ୍ନଟି ଆଉ ଥରେ, କେଉଁ ଜୀବ ଜନ୍ମ ସମୟରେ 1 ଇଞ୍ଚ ହୋଇଥାଏ? ଅପସନ୍ କ ମଣିଷ, ଖ ଗଛ, ଗ କଙ୍ଗାରୁ ଏବଂ ଘ ବାଘ।
5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହୋଇଯିବ
ଅପସନ୍ ଗ କଙ୍ଗାରୁ। କଙ୍ଗାରୁ ଜନ୍ମ ସମୟରେ 1 ଇଞ୍ଚ ହୋଇଥାଏ। ପ୍ରଶ୍ନ, ମୟୂର ପୁଚ୍ଛରେ କେତୋଟି ଚନ୍ଦ୍ରିକା ଥାଏ? ପ୍ରଶ୍ନଟି ଆଉ ଥରେ, ମୟୂର ପୁଚ୍ଛରେ କେତୋଟି ଚନ୍ଦ୍ରିକା ଥାଏ? ଅପସନ୍ କ 18ଟି, ଖ 25ଟି, ଗ 21ଟି ଏବଂ ଘ 31ଟି।
5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହୋଇଯିବ
ଅପସନ୍ କ 18ଟି। ମୟୂର ପୁଚ୍ଛରେ 18ଟି ଚନ୍ଦ୍ରିକା ଥାଏ। ପ୍ରଶ୍ନ, ଜଣେ ମଣିଷ ବିନା କିଡନୀରେ କେତେ ଦିନ ପର୍ଯ୍ୟନ୍ତ ଜୀବିତ ରହିପାରିବ? ପ୍ରଶ୍ନଟି ଆଉ ଥରେ, ଜଣେ ମଣିଷ ବିନା କିଡନୀରେ କେତେ ଦିନ ପର୍ଯ୍ୟନ୍ତ ଜୀବିତ ରହିପାରିବ? ଅପସନ୍ କ 6 ଦିନ, ଖ 11 ଦିନ, ଗ 15 ଦିନ ଏବଂ ଘ 19 ଦିନ।
5 ସେକେଣ୍ଡର ସମୟ ଦିଆହୋଇଛି। ଏବେ ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହୋଇଯିବ
ଅପସନ୍ ଗ 15 ଦିନ। ଜଣେ ମଣିଷ ବିନା କିଡନୀରେ 15 ଦିନ ପର୍ଯ୍ୟନ୍ତ ଜୀବିତ ରହିପାରିବ।